ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ଶନିବାର ଆଉ ଆଜି ହେଉଛି ଉତ୍କଳ ଦିବସ, ଯାହାକି ଆମ ସବୁ ଓଡ଼ିଆ ପାଇଁ ଏକ ଗର୍ବର ଦିନ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ଓଡ଼ିଶା ଗୋଟେ ଏମିତି ଜାଗା ଯେଉଁଟା ମାନେ ସାରା ପୃଥିବୀ ବୁଲି ଆସିଲେ ବି ତା'ଠାରୁ ସୁନ୍ଦର ଜାଗା ଆଉ କେଉଁଠି ବି ମିଳିବନି। ଆମ ଓଡ଼ିଶାରେ ଯେତେ ସବୁ ମନ୍ଦିର, ଯେତେ ସବୁ ପର୍ବପର୍ବାଣୀ ଅଛି, ଆଉ ଓଡ଼ିଶା ବାହାରକୁ ଗଲେ ସେତେ ସବୁ ପର୍ବପର୍ବାଣୀ କି ସେତେ ମନ୍ଦିର ଆମେ ପାଉନୁ। ଯିଏ ଥରେ ଓଡ଼ିଶାକୁ ଆସିଛି, ସେ ଓଡ଼ିଶା କେବେ ବି ଜୀବନ ସାରା ହୁଏତ ଭୁଲି ପାରିବନି। ଆଉ ଓଡ଼ିଆ ଭାଷା କଥା ରହିଲା, ଆମ ମାତୃଭାଷା ଓଡ଼ିଆ, ସେ ଭାଷା ବିନା ତ ଆମେ ସମସ୍ତେ ଅଧୁରା। ତ ଆଜିର ଏଇ ଶୁଭ ଦିନରେ ସମସ୍ତଙ୍କୁ ହାପି ଉତ୍କଳ ଦିବସ। ସବୁବେଳେ ଆମ ମାତୃଭାଷା ଓ ଆମ ଓଡ଼ିଶାର ଗର୍ବ ଗୌରବ ପାଇଁ ଆମେ ସବୁବେଳେ ଲଢ଼େଇ କରିବା, ଏଇଟା ସମସ୍ତଙ୍କର ମନରେ ରହିବା କଥା। ଆଉ ଓଡ଼ିଆ ଭାଷାକୁ ସମସ୍ତେ ଭଲ ପାଇବା କଥା। ଆଉ ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ। କିଏ କେଉଁଠୁ ଦେଖୁଛନ୍ତି ଆମ ଭିଡ଼ିଓ, ଟିକେ ଜଣାନ୍ତୁ। ଏବେ ସନ୍ଧ୍ୟା ହେବ, ଆମେ ବସିଛୁ ମା ଝିଅ ବାହାରେ, ଟିକେ ହାଲକା ହାଲକା ପବନ ଦେଉଛି। ତ ଆମେ ତ କିଛି ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରିପାରୁନୁ, ଯେମିତି କହିଛି ଫୋନ୍ରେ ବି ପ୍ରୋବ୍ଲେମ୍ ଅଛି, ଆଉ ତାପରେ ମୁଁ ଜାଣି ବି ପାରୁନି କିଛିଟା ୟୁଟ୍ୟୁବ୍ ବିଷୟରେ, ସେମିତି କିଛି ଜାଣିପାରୁନି। ଯଦି ଆପଣମାନଙ୍କ ଭିତରେ କିଏ ଜଣେ ମୋତେ ଟିକେ କିଛି ହେଲ୍ପ କରିବେ ତ ମୁଁ କିଛି କରିପାରିବି। ମୁଁ କିଛିଟା ଜିନିଷ ଜାଣିପାରୁନି। ଆଉ ଏ ରହିଲା ଝିଅ, ଏଇଠି ବସିଛି। ଆଜିଠୁ ତା ସ୍କୁଲ ବି ଖୋଲିଲା, ସେ ସ୍କୁଲ ଯାଇଥିଲା। ଫାର୍ଷ୍ଟ ଦିନ ଆଜି ସ୍କୁଲ ଖୋଲିବାର। ଏବେ 2 କ୍ଲାସ୍ ହେଇଗଲା ତାର, 1 କ୍ଲାସ୍ ସରିଲାଣି। ତାର ରେଜଲ୍ଟ ବାହାରି ସାରିଲାଣି, ଏ ଗ୍ରେଡ଼୍ରେ ପାସ୍ କରିଛି ସେ। 2 କ୍ଲାସ୍ ଏବେ ହେଇଗଲା। ଏବେ ସେ ସ୍କୁଲ ଯାଇଥିଲା ଆଜି ଫାର୍ଷ୍ଟ ଡେ। ଆଜି ସଟରଡେ ତାଙ୍କର ଫନ୍ ଡେ, ତ ଆଜି କିଛି ପଢ଼ା ହେଇନି, ବୁଲିବାଲିକି ପଳେଇ ଆସିଛି, ଜଲ୍ଦି ବି ପଳେଇ ଆସିଛି। ଆମେ ଏଇଠି ବସିଥିଲୁ ମା ଝିଅ। ଆଉ ଆଜିର ପାଗ ତ ଟିକେ ଖରା ଅଛି। ଆଉ ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍, ଗୋଟେ ସେୟାର ନିହାତି କରନ୍ତୁ। ବାସ୍, ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।